ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସିଧାସଳଖ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଆଜିର ଭାଗ୍ୟ କ'ଣ କହୁଛନ୍ତି ଏଞ୍ଜେଲ। ୟା ପୂର୍ବରୁ ଅପଲୋଡ଼ ହୋଇସାରିଛି ଆଜିର ରାଶିଫଳ, ସେଥିରେ ଦିବ୍ୟ ଚିନ୍ତନ ବି ଅଛି, ଆଜିର ପଞ୍ଜିକା ବି ଅଛି ଏବଂ ବିଶେଷ ଉପାୟ ବି ଅଛି, ପ୍ରତିଦିନର ରାଶିଫଳ ବି ଅଛି ଟ୍ୟାରୋ କାର୍ଡ଼କୁ ନେଇ। କିନ୍ତୁ ଇଏ ହେଉଛି ଗୋଟେ ଡିଫରେଣ୍ଟ ପ୍ରୋଗ୍ରାମ ଯେଉଁଥିରେ ପରି ବା ଏଞ୍ଜେଲ କୁହନ୍ତି ଆପଣଙ୍କର ଆଜିର ଭାଗ୍ୟ। ଦେଖିବା କ'ଣ ଅଛି ଆଜି। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆପଣଙ୍କ ପାଇଁ ଆର୍ଚେଞ୍ଜଲ ସାଣ୍ଡାଲଫନ୍ ଆସୁଛନ୍ତି। ତ ସିଏ ଗୋଟେ ବଢ଼ିଆ ମେସେଜ କରୁଛନ୍ତି ଯେ ଆଜିର ଦିନରେ ଆପଣଙ୍କର ପ୍ରତିଟି ସ୍ୱପ୍ନ ସଫଳ ହେବ ଏବଂ ଆଜି ଆପଣ ନିଜ ସଫଳତାକୁ, ଜୀବନର ସଫଳତାକୁ ଖୋଜିକିରି ପାଇବେ। ଆଉ ଗୋଟେ କଥା ସେ ଯୋଡ଼ୁଛନ୍ତି ଯେ ଆଜିର ଦିନରେ ଆପଣ ଈଶ୍ୱର ବିଶ୍ୱାସ ବି ହେବେ, ଅନ୍ୟାୟର ପ୍ରତିରୋଧ ବି କରିବେ। ତ ଦିନଟି ଆପଣଙ୍କ ପାଇଁ ମଜାଦାର ରହୁଛି, ଦିନଟି ଉପଭୋଗ କରନ୍ତୁ। ଦେଖିବା ଯେ ବୃଷ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ବୃଷ ରାଶି ପାଇଁ ଆସୁଛନ୍ତି ଆଞ୍ଜେଲଙ୍କର ମେସେଜ, ବଢ଼ିଆ କଥା, ଗୋଟେ ରିଲାକ୍ସେସନ୍ ମୁଡ଼ର କଥା, ମାନେ ଗୋଟେ କର୍ମକ୍ଳାନ୍ତ ଜୀବନ ଚର୍ଯ୍ୟାକୁ ଛାଡ଼ିକିରି ଆଜି କିଛି କାଳ ଆପଣ ଲାଇଫ୍କୁ ଏନ୍ଜୟ କରିବାକୁ ପାଇବେ। ଏବଂ ଆଜିର ଦିନରେ ଗୋଟେ ବଢ଼ିଆ କଥା ସେ କହୁଛି ଯେ ଗୋଟେ ନୂଆ ଅତିଥିଙ୍କର ଆଗମନ ଘରକୁ ଘଟିପାରେ, କେହି ଜଣେ ନୂଆ ଅତିଥି ଆସିପାରନ୍ତି, ଗୋଟେ ଖୁସି ଖବର ଆପଣ ସନ୍ତାନ ସନ୍ତତିକୁ ନେଇକି ଆସିପାରେ। ପର୍ଟିକୁଲାର ସେ କହୁଛନ୍ତି ଯେ ଗୋଟେ ବେବି, ଗୋଟେ ବାର୍ଥର କଥା ଆପଣଙ୍କ ଫ୍ୟାମିଲିକୁ ଆସିବାର କଥା ସେ କହୁଛନ୍ତି। ଇଏ ଆଉ ଗୋଟେ ମିନିଂ ବି ଆଣିପାରେ ଯେ ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଖୁସି ଖବର, ନୂଆ ଛୁଆ ଜନ୍ମ ହେବା, ଗୋଟେ କିଛି କନସିଭ୍ କରିବା, କିଛି ସେ ସମ୍ପର୍କିତ ଗୁଡ଼୍ ନ୍ୟୁଜ୍ ମିଳିବା। ତା ସହିତ ସେ ଆଉ ଗୋଟେ କଥା କହୁଛନ୍ତି, ଗୋଟେ ରିବାର୍ଥର କଥା ବା ଗୋଟେ କିଛି ଗୋଟେ ସମୟ ଆପଣ ବୋରିଂନେସ୍କୁ ଛାଡ଼ିକିରି ଗୋଟେ ନୂଆ ସମୟଟେ ପାଇବା କିଛି କାଳ ପାଇଁ, ରିଲାକ୍ସେସନ୍ ପାଇଁ। ଦେଖିବା ଯେ ମିଥୁନ ରାଶିଙ୍କ ପାଇଁ କ'ଣ ଆସୁଛନ୍ତି କାର୍ଡ଼। ମିଥୁନ ରାଶିର କଥା ଆଜି ଆସୁଛି, ଆପଣ ଆଜି ବହୁତ ସିରିୟସ୍ ରହିବେ ଯେ ଆପଣଙ୍କର କ୍ୟାରିୟର ପ୍ରତି, ଆପଣଙ୍କର ପାଠପଢ଼ା ପ୍ରତି, ଆପଣଙ୍କର କର୍ମ ପ୍ରତି। ଆଜି ଆପଣ ମୋଟେ ନିଜ ଦିନକୁ ଖରାପ କରିବାକୁ ଚାହିଁବେନି, ଟାଇମ୍କୁ ଅଯଥାରେ ସ୍ପେଣ୍ଡ କରିବାକୁ ଚାହିଁବେନି। ସେ କହୁଛନ୍ତି ଯେ ଆଜିର ଦିନରେ ଗୋଟେ need to exercise and keep your weight into check, ବା ସେ କହୁଛନ୍ତି ଯେ ଆପଣ ଆଜି ଜୀବନକୁ ବିଶ୍ଳେଷଣ କରିବେ, କ'ଣ କରିବା ଦରକାର, ଟାଇମ୍ କାହିଁ ୱେଷ୍ଟ କରିବି, କେମିତି କ'ଣ କାଲକୁଲେସନ୍ କରିବି, କେମିତି କ'ଣ କାଲକୁଲେଟିଭ୍ ଲାଇଫ୍ଟା ମେଣ୍ଟେନ୍ କଲେ କ'ଣ ହେବ। ତ ଫ୍ୟୁଚର୍କୁ ନେଇକରି ଆପଣ ଆଜି ବେଶୀ ସିରିୟସନେସ୍ ରହିବେ। ତ ଆପଣଙ୍କ ଭିତରେ ଆଜି ଗୋଟେ ସିରିୟସନେସ୍ ରହିବ, ରିଲାକ୍ସେସନ୍ ମୁଡ୍ ହଟି ଯାଇକରି ଗୋଟେ କାଲକୁଲେଟିଭ୍ ଭିତରେ ଆପଣ ଆଜି ଦିନଟିକୁ କାଟିବେ ବୋଲି ଆଞ୍ଜେଲ ଆପଣଙ୍କ ପାଇଁ ମେସେଜ୍ ଦେଉଛନ୍ତି। ଦେଖିବା କର୍କଟ ରାଶି ପାଇଁ କ'ଣ ଆସୁଛନ୍ତି ମେସେଜ। ଇଏ ବି ଆର୍ଚେଞ୍ଜେଲ ରାଫେଲ ଆସୁଛନ୍ତି, ରାଫେଲ। ତ ସିଏ କହୁଛନ୍ତି ଯେ ଗୋଟେ ସୁସ୍ଥତାର କଥା, ଆଜି ଅନେକ ଦିନ ପରେ ଗୋଟେ ସୁସ୍ଥ ମାନସିକତା, ସୁସ୍ଥ ଶରୀର, ସୁସ୍ଥ ଜୀବନଟି ଆପଣ ଯାପନ କରିବେ, ନିଜ ନିଶ୍ଚିତ ଭାବରେ ଖୁସି ରହିବେ ଆପଣ। ଏବଂ ସେ କହୁଛନ୍ତି ଆପଣ ସପିଂ ପାଇଁ ଆଜି ଯାଇପାରନ୍ତି, ବୁଲାବୁଲି ପାଇଁ ଯାଇପାରନ୍ତି। ଆଜି ଆପଣ କିଛି କିଣାକିଣି କରିବେ ନିଜ ପାଇଁ, ଅନ୍ୟମାନଙ୍କ ପାଇଁ, ଘର ପାଇଁ। ଏମିତି ଗୋଟେ ମୁଡ଼୍ ଆଜି ଆପଣଙ୍କ ଭିତରେ ଆସିପାରେ ଏବଂ ଆଜିର ଦିନ ଗୋଟେ ଏନ୍ଜୟମେଣ୍ଟର ଡେ ଆପଣଙ୍କ ପାଇଁ ରହିବ ବୋଲି ଏଞ୍ଜେଲ କହୁଛନ୍ତି। ଦେଖିବା ସିଂହ ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ସିଂହ ରାଶି ପାଇଁ ସେ କହୁଛନ୍ତି ଯେ ଆଜି ଅନ୍ୟମାନଙ୍କର ଭଲ ପାଇବା ବହୁତ ବେଶୀ ପାଇବେ, ବହୁତ ବେଶୀ ଆଜି ଆପଣଙ୍କର ଭଲ ପାଇବା ପାଇବେ। ଆଜି ସେ କହୁଛନ୍ତି ଯେ ନିଜ ଫ୍ୟାମିଲି ମେମ୍ବର, ନିଜ ବନ୍ଧୁ, ନିଜ ପ୍ରିୟ ପରିଜନଙ୍କ ସମ୍ପର୍କିତ କିଛି ଗୁଡ଼୍ ନ୍ୟୁଜ୍ ଆପଣ ଆଜି ପାଇପାରନ୍ତି। ଆପଣ ଆଜି ଲାଇଫ୍କୁ ନେଇ ବେଶୀ ସିରିୟସ୍ ରହିବେନି, ଗୋଟେ ହାଲକା ଫୁଲକା ଜୀବନଟିଏ ଲିଭେଇବେ, ଭଲ ଖାଇବା ପିଇବା ଭିତରେ ଆଜି ଦିନଟିକୁ ଆପଣ କାଟିବେ। ତ ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ମଧ୍ୟ ଆଜିର ଦିନରେ ଭଲ ମେସେଜଟି ଆସୁଛନ୍ତି। ଦେଖିବା କନ୍ୟା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। କନ୍ୟା ପାଇଁ ରାଶି ପାଇଁ ଆସୁଛନ୍ତି ଯେ ଆଜିର ଦିନରେ ଆପଣ ଈଶ୍ୱରଙ୍କର ଉପସ୍ଥିତିକୁ ଅନୁଭବ କରିବେ, ଈଶ୍ୱରଙ୍କର ଆବିର୍ଭାବକୁ ମନ ଅନୁଭବ କରିବେ, ଈଶ୍ୱରଙ୍କର ବ୍ଲେସିଂକୁ ଅନୁଭବ କରିବେ। ଏବଂ ସେ କହୁଛନ୍ତି ଯେ ଆପଣ ଆଜି ସ୍ୱର୍ଗ ସୁଖ ଲାଭ କରିବା ଭଳି ଗୋଟେ ଦିନ ଆପଣଙ୍କ ପାଇଁ ରହିବ। ଏବଂ ସେ କହୁଛନ୍ତି ଗୋଟେ ନୂଆ ଜବ୍, ନୂଆ କର୍ମଜୀବନ, ନୂଆ କିଛି କାମ ଷ୍ଟାର୍ଟ କରିବାର ବହୁତ ବେଶୀ ସମ୍ଭାବନା ଆଜିର ଦିନରେ ଅନୁଭବ କରାଯାଇପାରେ। ଦେଖିବା ତୁଳା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ତୁଳା ରାଶି ପାଇଁ ଆସୁଛନ୍ତି ଯେ ଆପଣ ଆଜି ଗୋଟେ ମୋଟିଭେଟ୍ ହେବେ କିଛି ଗୋଟେ କାମ କରିବା ପାଇଁ। ଆପଣ ଡଲ୍ ହେଇ ବସିଥିବେ, କେହି ଜଣେ ଆପଣଙ୍କୁ ମୋଟିଭେଟ୍ କରିବେ, ଆପଣ ଉଠିବେ ଏବଂ କାମରେ ସକ୍ସେସ୍ ବି ହେବେ। ତୁଳା ରାଶିର ବ୍ୟକ୍ତିମାନେ, ସମନ୍ ଡାଇଡ୍, ସେ କହୁଛନ୍ତି ଯେ ଆପଣଙ୍କ ଉପରେ କିଛି ଯାଦୁ, ଆପଣଙ୍କୁ ବଶୀଭୂତ କରିବା ପାଇଁ ଚେଷ୍ଟା କରିବା, ଆପଣଙ୍କୁ ମୋଟିଭେଟ୍ କରିବାକୁ ଚେଷ୍ଟା କରିବା। ବେଳେବେଳେ ସେଇଟା ଗୁଡ୍ ହୁଏ, ବ୍ୟାଡ଼୍ ହୁଏ। କିଛି ଲୋକ ଆମକୁ ଖରାପ ରାସ୍ତାରେ ବି ନିଅନ୍ତି, କିଛି ଲୋକ ଭଲ ରାସ୍ତାରେ ବି ନିଅନ୍ତି। ତ ଆପଣ ଆଜି ନିଜ ଇଚ୍ଛାର ମାଲିକ ନୁହେଁ, ଅନ୍ୟମାନଙ୍କ ଦ୍ୱାରା ପରିଚାଳିତ ହୋଇପାରନ୍ତି। ତ କଥା ହେଲା, ଆପଣଙ୍କୁ ଉଭୟ ଖରାପ ଏବଂ ଭଲ ଲୋକ ପରିଚାଳିତ କରିବେ। ତ ଆପଣ କାହା କଥାରେ ଯିବେ, ସେଇଟା ଆପଣଙ୍କ ମର୍ଜି। ତ ସେଇ ହିସାବରେ ଆପଣ କାମ କରନ୍ତୁ। ସେ କହୁଛନ୍ତି ଯେ କିଛି ଲୋକ ଆପଣଙ୍କୁ ଖରାପ ରାସ୍ତାକୁ ନେବାକୁ ଚେଷ୍ଟା କରୁଥିଲା ବେଳେ କିଛି ଲୋକ ଆପଣଙ୍କୁ ଭଲ ରାସ୍ତାକୁ ନେବାକୁ ଚେଷ୍ଟା କରିବେ। ତ ଜଜମେଣ୍ଟ ହେଲା ଆପଣଙ୍କର। ଏବେ ଯିବା ବିଛା ରାଶି ପାଖକୁ ଯେ ବିଛା ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ବିଛା ରାଶି ପାଇଁ ଗୋଟେ ଆର୍ଚେଞ୍ଜେଲ ଜୋଫିଏଲ୍ ଆସୁଛନ୍ତି। ତ ଇଏ ଗୋଟେ ବଢ଼ିଆ କଥାଟେ କହନ୍ତି, "You need to leave your partner." ମାନେ ସେ କହୁଛନ୍ତି, ବାବା ଯାରେ ମୁଁ ସୁଟିଂ କରୁଛି। ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଯେ ଆଜି ଆପଣ ଅନ୍ତର୍ନିହିତ କଥାରେ ଯିବେ, ବାହ୍ୟ କଥାରେ ନାହିଁ। ମୋ ଭିତରେ କ'ଣ ଅଛି, ମୋ ଭିତରେ କ'ଣ କରିପାରିବି, ଆପଣ ସେ ଅନୁଭବ ଭିତରେ ଯିବେ ଏବଂ ଇନର୍ ବ୍ୟୁଟିକୁ ପ୍ରତିପାଦିତ କରିବାକୁ ଚେଷ୍ଟା କରିବେ। ଅନ୍ୟମାନଙ୍କ ସମ୍ପର୍କରେ ହିତ କଥା ହିଁ ଆପଣଙ୍କ ମନରେ ଆସିବ। ଏବଂ ଇଏ ଆଉ ଗୋଟେ କଥା କହୁଛନ୍ତି, କିଛି ସମ୍ପର୍କକୁ ଆପଣ ଛାଡ଼ି ପାରନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ଉପରେ ବିଶ୍ୱାସ କରୁଥିଲେ, ହୁଏତ କିଛି ସମ୍ପର୍କକୁ ଆପଣ ଆଜିଠୁ ଓମିଟ୍ କରିପାରନ୍ତି, ଲିଭ୍ ହେଇଯାଇପାରନ୍ତି ନିଜ ପାର୍ଟନରଙ୍କଠୁ। ସେମିତି ଗୋଟେ କଥା କହୁଛନ୍ତି। ତ କଥା ହେଲା ଯେ ଆପଣ କିଛି ବି କରିବା ପୂର୍ବରୁ ନିଜକୁ ନିଜେ ପଚାରିବା ଦରକାର ଯେ ମୁଁ ଯାହା କରୁଛି ସେଇଟା ଠିକ୍ ନା ଭୁଲ, ମୁଁ ଯାହା କରିବାକୁ ଯାଉଛି ସେଇଟା ଠିକ୍ ନା ଭୁଲ, ଏବଂ ସେଇଟା ରିଗାର୍ଡ଼ିଂ your relationship, ଆପଣଙ୍କ ସମ୍ପର୍କକୁ ନେଇକରି। ଏବେ ଯିବା ଯେ ଧନୁରାଶି ପାଇଁ କ'ଣ ଆସୁଛନ୍ତି ଆଜିର ମେସେଜ୍ ଏଞ୍ଜେଲଙ୍କର। ଧନୁରାଶି ପାଇଁ ସେ କହୁଛନ୍ତି ଯେ ଆର୍ଚେଞ୍ଜେଲ ଜାଟକିଏଲ୍, ଯିଏ ସବୁବେଳେ ଗୋଟେ ଚ୍ୟାଲେଞ୍ଜିଂ ମୁଡ଼ର କଥା କହିଥାନ୍ତି। ଯେତେବେଳେ ବି ଜାଟକିଏଲଙ୍କର କଥା ଆସେ ଆଞ୍ଜେଲ ଟ୍ୟାରୋଟ୍ର ବା ଆଞ୍ଜେଲର ଆଷ୍ଟ୍ରୋଲୋଜିରେ, ଇଏ ଗୋଟେ ଚ୍ୟାଲେଞ୍ଜିଂ ମୁଡ଼ର କଥା କହିଥାନ୍ତି। ତେଣୁକରି ଆଜି ଦିନରେ ଆପଣ କିଛି ଚ୍ୟାଲେଞ୍ଜିଂ କାମ ପାଇପାରନ୍ତି, କିଛି ଗୋଟେ ଚ୍ୟାଲେଞ୍ଜ ପାଇପାରନ୍ତି, କିଛି ଗୋଟେ କମ୍ପିଟେଟିଭ୍ କଥା ପାଇପାରନ୍ତି। ତ ଆପଣ କ'ଣ କରିବେ ନ କରିବେ, ସେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରେ ଆପଣ ରହିପାରନ୍ତି। ତ ଆପଣଙ୍କୁ ଆଜି ସତର୍କ ରହିବାର ସହିତ ପ୍ରତିଟି ଷ୍ଟେପ୍କୁ ନିଭେଇବାର ଅଛି, ପ୍ରତିଟି କାମକୁ କରିବାର ଅଛି। ବାକି ଇଏ କହୁଛନ୍ତି ଯେ ଅତୀତର ଚ୍ୟାଲେଞ୍ଜ, ବର୍ତ୍ତମାନ ନାହିଁ, ଅତୀତର କିଛି କଥା ଆପଣଙ୍କୁ ବେଶୀ ବେଶୀ ଆଘାତ ଦେଇପାରେ। ତ ତାକୁ ନେଇକରି ଆପଣଙ୍କୁ ଟିକେ ନିଜ ଭିତରେ ତର୍ଜମା କରିବା ସହିତ ଆଗକୁ ବଢ଼ିବାର ଅଛି ଏବଂ ପ୍ରତି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ ବି କରିବାର ଅଛି। ଦେଖିବା ଯେ ମକର ରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ନ୍ୟୁ ବିଗିନିଂ, ନୂଆ ଗୋଟେ ଆରମ୍ଭ ହୋଇପାରେ। ତ someone is in true love with you, ଆପଣଙ୍କ ସହିତ କି ପ୍ରକୃତ ଭଲ ପାଇବା ସହିତ ରହିବ। ମକର ରାଶିର ବ୍ୟକ୍ତିମାନେ, ଆଜି ଗୋଟେ ଲଭ୍ର କଥା, ଆଫେକ୍ସନ୍ର କଥା, ରୋମାଣ୍ଟିସିଜିମ୍ର କଥା, ଲାଇଫ୍କୁ ଏନ୍ଜୟ କରିବାର କଥା ଏଞ୍ଜେଲ୍ କହୁଛନ୍ତି। Thank you, angel, for opening the door to change. I am ready. ଆପଣ ଗୋଟେ ନୂଆ ଜୀବନର ଗୋଟେ ନୂଆ ରାସ୍ତା ଆଜି ଦିନରେ ପାଇବେ। ତ ସେ କଥା ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ତ ଭଲ ଦିନଟି ଏଞ୍ଜେଲଙ୍କ ତରଫରୁ ଆଜି ଆପଣଙ୍କ ପାଇଁ ଗିଫ୍ଟ ଅଛନ୍ତି। ଏବେ ଦେଖିବା କୁମ୍ଭ ରାଶି। Take a step back. ଯେମିତି ଆମେ ଟ୍ୟାରୋଟ୍ରେ ପାଏ ଦ ଫୁଲ୍, ସେମିତି ଗୋଟେ କାର୍ଡ଼ ଆସେ, ଗୋଟେ କାର୍ଡ଼ ଯେ ଆପଣ ଆଗକୁ ବଢ଼ି ଚାଲିଛନ୍ତି, ଆଗକୁ ବଢ଼ି ଚାଲିଛନ୍ତି, ତ ଆପଣଙ୍କୁ ଗୋଟେ ଷ୍ଟେପ୍ ପଛକୁ ଯିବାର ଅଛି ଯେ ଆପଣ କେତେ ଠିକ୍ ଅଛନ୍ତି, କେତେ ଭୁଲ ଅଛନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଯେ ସେ କହୁଛନ୍ତି ଯେ ଆପଣଙ୍କୁ ଆଉ ଜଣେ ନିର୍ଲିପ୍ତ ଭାବରେ ନିର୍ନିମେଷ ନୟନରେ ଦୃଷ୍ଟି ନିକ୍ଷେପ କରୁଛି, ଦେଖୁଛି ଆପଣଙ୍କୁ, ଲୁଚିକିରି ଦେଖୁଛି ଯେ ହଁ, ଆପଣ ତା ସହିତ ଅଛନ୍ତି। ଆପଣ ସିନା ତାକୁ ଦେଖାଉନାହାନ୍ତି ସେ କଥାଟା, କିନ୍ତୁ ଆଉ ଜଣେ ଅନୁଭବ କରୁଛି ଯେ ଆପଣଙ୍କ ଭଲ ପାଇବା ତା ପ୍ରତି ଅଛି ଏବଂ ଆପଣ ତାକୁ କେତେ ଭଲ ପାଆନ୍ତି। ସେ ଆଉ ଗୋଟିଏ କଥା କହୁଛନ୍ତି ଯେ ଆପଣ କିଛି ତରବରିଆ ଷ୍ଟେପ୍ ନେବାକୁ ଯାଉଛନ୍ତି ଆଜି, ତ ସେ ତରବରିଆ ଷ୍ଟେପ୍ ଆପଣ ନିଅନ୍ତୁ, ହୁଏତ ହଇରାଣରେ ପଡ଼ିପାରନ୍ତି। ତ ତରବରିଆ ଷ୍ଟେପ୍ରୁ ଆପଣ ବାହାରି ଯାଆନ୍ତୁ। ଦେଖିବା ମୀନରାଶି ପାଇଁ କ'ଣ ଆସୁଛନ୍ତି କାର୍ଡ଼। ମୀନରାଶି ପାଇଁ କାର୍ଡ଼ ଆସୁଛନ୍ତି ଯେ ଆଜି ଆପଣଙ୍କୁ କେହି ନିଜର ମନର ବେଦନା, ମନର କଥାକୁ ବ୍ୟକ୍ତ କରିପାରେ।
You need to go out with your friends, ମାନେ ଆପଣ ଆଜି ଆପଣଙ୍କ ବନ୍ଧୁମାନଙ୍କ ସହିତ ବାହାରକୁ ଯାଇପାରନ୍ତି। କିଛି ନୂଆ ମଣିଷଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜି ଗୋଟେ ବଢ଼ିଆ ଏଞ୍ଜେଲଙ୍କର କଥା ଆପଣଙ୍କୁ ଦେଖିବାକୁ ମିଳୁଛି ଯେ ଆପଣଙ୍କୁ କେହି ନିଜର ମନର କଥା କହିପାରେ। ଅନେକ ଦିନରୁ ଅଟକିଥିବା, କହିପାରୁନଥିବା, ରହିଯାଇଥିବା କଥାକୁ ଆପଣଙ୍କ ଆଗରେ ବହୁତ ବେଶୀ କହିପାରେ। ତ କଥା ହେଲା, ଆଜି ଆପଣ କେତେ ବେଶୀ ତାକୁ ପଜିଟିଭରେ ନେଉଛନ୍ତି, କେତେ ବେଶୀ ନେଗେଟିଭରେ ନେଉଛନ୍ତି, ସେ କଥା ହେଉଛି ଆପଣଙ୍କର। କିନ୍ତୁ ଦିନଟି ଆପଣଙ୍କ ପାଇଁ ଭଲ ରହିବ ବୋଲି ଏଞ୍ଜେଲ କହୁଛନ୍ତି। ଏ ତ ଗଲା ଏଞ୍ଜେଲଙ୍କ ମେସେଜର କଥା। ଏବେ ଆମେ ଯାଉଛେ ଯେ କ'ଣ ରହିଛି ଆଜିର ବାସ୍ତୁ ଉପାୟ। ଆଜି ବାସ୍ତୁ ଉପରେ ଗୋଟେ ହାଲକା ଫୁଲକା କଥା କହୁଛି, ମନେ ରଖନ୍ତୁ। ଘରେ ବହୁତ ବେଶୀ ଅଶାନ୍ତି, ଅସନ୍ତୋଷ, କଳହ ଏସବୁ କଥା ଘଟୁଛି। ଗୋଟେ ଛୋଟ ପ୍ରତିକାରଟିଏ ଆପଣମାନଙ୍କ ପାଇଁ। ଆପଣ ବାଲକୋନିରେ ହଉ, ଆଜିକାଲି ତ ହେଇଗଲାଣି ସବୁ ଆପାର୍ଟମେଣ୍ଟର କଥା, କିନ୍ତୁ ଆପାର୍ଟମେଣ୍ଟ ହେଲେ ବି ଗୋଟେ ବାଲକୋନିଟେ ପ୍ରାୟତଃ ଆମେ ନେଇଥାଏ। ତ ଯଦି ଆପଣଙ୍କର ବାଲକୋନି ଅଛି ବା ଆପଣଙ୍କର ଛାତ ଉପରେ ଅଛି କିମ୍ବା ଆପଣଙ୍କର ଘର ସଂଲଗ୍ନ ବାଡ଼ି ଅଛି, ତ ଆପଣ ଯଦି ଗୋଟେ ମଧୁମାଳତୀ ଗଛଟିଏ ଲଗାଉଛନ୍ତି ଏବଂ ମଧୁମାଳତୀର ଫୁଲକୁ କୃଷ୍ଣଙ୍କର, ବିଷ୍ଣୁଙ୍କୁ ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଘରୁ କଳହ ଦୂର ହୁଏ। ବେଶୀ କରି ପତିପତ୍ନୀଙ୍କ ଭିତରେ ଯେଉଁ ମତଭେଦ, ମତମତାନ୍ତର ଥାଏ, ଆପଣା ପଣିଆର କମି ଥାଏ, ସନ୍ଦେହାତ୍ମକ ବାତାବରଣ ତିଆରି ହୁଏ, ତାକୁ ମଧୁମାଳତୀ ବହୁତ ପରିମାଣରେ କ୍ଷୟ କରିଥାଏ। ତ ଆପଣ ମଧୁମାଳତୀ ଗଛଟିଏ ଲଗାନ୍ତୁ ଏବଂ ତା ଗଛର ଫୁଲକୁ ଯଦି ସବୁଦିନ ଆପଣ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ତାର ଏକ ସୁନ୍ଦର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ। ଏଇ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ବିଦାୟ ଦିଅନ୍ତୁ। ନମସ୍କାର।